ଜୟ ଜଗନ୍ନାଥ ଭାଇ। ତ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏଇଟା ବ୍ଲଗ୍ ଭିଡ଼ିଓ ନୁହେଁ। ତ ଫାଇନାଲି ବହୁତ ଡେରି ହେଇଯାଉଛି ମାନେ ବ୍ଲଗ୍ ଭିଡ଼ିଓ ଆସିବା ପାଇଁ। ତ ସେଥିପାଇଁ ଟ୍ରାଏ କରୁଛି ଆସିବା ପାଇଁ ବ୍ଲଗ୍ ଭିଡ଼ିଓ ଜଲ୍ଦି। ତ କ'ଣ କରିବା, ଘରର ଭିଡ଼ିଓ ମାନେ ତ ମୋତେ ଇଣ୍ଟରେଷ୍ଟ ଲାଗୁନି ଏତେ ଭିଡ଼ିଓ ମାନେ କରିବା ପାଇଁ। ତ କିଛି ନାହିଁ, ତ ଟ୍ରାଏ କରୁଛି ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ। ତ ପାଖାପାଖି 2 ଦିନ ପରେ ଅପଲୋଡ଼ କରୁଛି ଭିଡ଼ିଓ। ତ ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି। ତ ମୋର ଆଉ ଗୋଟେ ମୋର ସାନ ଭାଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି, ମୁଁ ଲିଙ୍କ୍ ଦେଇଦେଉଛି, ତ ଆପଣମାନେ ଯାଇକରି ସବସ୍କ୍ରାଇବ୍ ନିହାତି କରିବେ ଆଉ ସେ ଚ୍ୟାନେଲ୍କୁ ସପୋର୍ଟ କରିବେ। ଆଉ ତାର ସର୍ଟ ଭିଡ଼ିଓ ବହୁତ ଖତରନାକ ଖତରନାକ ଏଡ଼ିଟିଂ ବି ଅଛି ଆଉ ବହୁତ ଖତରନାକ ଭିଡ଼ିଓ ବି ଅଛି। ତ ଆପଣମାନେ ମୋ ନିହାତି ଆଶା ତ ତାକୁ ଉପରକୁ ପହଞ୍ଚେଇବ। ତ ମୋତେ ଯେମିତି ସପୋର୍ଟ କରି ଆସିଛନ୍ତି, ତ ମୋର 700 ଲାଗିଯିବ, 700 ସବସ୍କ୍ରାଇବ୍। ତ ତାକୁ ବି ଟିକେ ସପୋର୍ଟ କରନ୍ତୁ ତ ପ୍ଲିଜ୍। ତ ମୁଁ ଚ୍ୟାନେଲ୍ ଦେଇଦେବି। ତ ଫାଇନାଲି 2 ଦିନ ପରେ ଭିଡ଼ିଓ ଆସୁଛି ମୋର, 2 ଦିନ ପରେ ଆସିଲା ଭିଡ଼ିଓ। ତ ଫାଇନାଲି ଏମିତି ଲେଟ୍ ହେଉଛି। ତ ମୁଁ ଟ୍ରାଏ କରୁଛି ଘରେ ଏମିତି ଭିଡ଼ିଓ ବନେଇବି। ତ ଏଇ ଜାଗାରେ ମୋ ସେଟଅପ୍ଟା କେମିତି ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟାକୁ ସେୟାର ବି କରିବେ। ତ ବେଶୀ ଲମ୍ବା ବି କରିବାନି ଭିଡ଼ିଓଟା। ତ ଏଇଠି ରହୁଛୁ, ଜୟ ଜଗନ୍ନାଥ। ମୋର ସେଟଅପ୍ଟା ହେଲା, ତ କେମିତି ସେଟଅପ୍ ହେଇଛି ତ ମୋତେ ନିହାତି ଜଣେଇବେ। ଆଉ ମୋ ସେଟଅପ୍ ମାନେ ଭଲ ଲାଗିଥିବ ଯଦି ମୁଁ ଏଇଠି ଡେଲି ଏବେ ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୁଁ ଏଇଠି ଡେଲି ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଏମିତି ଏମିତି ଖତରନାକ ମଜା ମଜା କଥା କହି ମୁଁ ହସେଇବି, ହେଲା। ତ ଆହୁରି ଗୋଟେ ନୁଆ ରୁପରେ ଆସୁଛି ରାଜା ଭାଇ, ହେଲା। दिल में याद रखना।